ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି କୌଣସି ଇଲେକ୍ଟ୍ରିକାଲ ୱାର୍କର ପାଇଁ କେଉଁ କେଉଁ ଟୁଲ୍ସ ଆବଶ୍ୟକ ପଡ଼ିଥାଏ ଏବଂ କେଉଁ ଟୁଲ୍କୁ କେଉଁ ନାମକରଣ ହୋଇଥାଏ ଏବଂ ତା ସହିତ ଟୁଲ୍ସ କେତେ ଭାବରେ ବିଭକ୍ତ ହୋଇଥାଏ, ଆଜି ଆମେ ଡିଟେଲ୍ସରେ ଦେଖିବା। ତ ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଧାରଣତଃ ଟୁଲ୍ସ ତିନି ଭାଗରେ ବିଭକ୍ତ ହୋଇଥାଏ। ପ୍ରଥମ ହ୍ୟାଣ୍ଡ ଟୁଲ୍ସ, ଦ୍ୱିତୀୟରେ ପାୱାର ଟୁଲ୍ସ ଏବଂ ତୃତୀୟରେ ମେଜରମେଣ୍ଟ ଟୁଲ୍ସ।